ଅମର ରହେ।
ଖଣି ଆଜି ଅଛି, କାଲି ନାହିଁ। ଆମକୁ ଚାକିରି ନ ଦେଲେ କେମିତି ହେବ? ଆମ ଜମିବାଡ଼ି ହରାଇଛୁ, କେମିତି ବଞ୍ଚିବୁ? ଏ ପ୍ରକାର ନାରା ଦେଇ ଆଜି ଦାମନଯୋଡ଼ି ନାଲକୋ ମୁଖ୍ୟ ଫାଟକ ବନ୍ଦ କରି ଅଞ୍ଚଳବାସୀଙ୍କ ରଣହୁଙ୍କାର ଦେଖିବାକୁ ମିଳୁଛି। ନାଲକୋରେ କିଛି ନିଯୁକ୍ତି ପାଇଁ ଚଳିତ ମାସ 13 ତାରିଖ ଦିନ ପରୀକ୍ଷା କରାଯାଇଥିଲା, ଆଉ ତାର ପରୀକ୍ଷା ରେଜଲ୍ଟ ଗତକାଲି ପ୍ରକାଶ ପାଇଥିଲା। କିନ୍ତୁ ଲୋକାଲ ପିଲାମାନଙ୍କର ରେଜଲ୍ଟ ଭଲ ନଥିବା ହେତୁରୁ ଚାକିରିରୁ ବଞ୍ଚିତ ହେବେ ବୋଲି ପୂର୍ବତନ ପଠାଙ୍ଗୀ ବିଧାୟକ ଶ୍ରୀଯୁକ୍ତ ପ୍ରୀତମ ପାଢ଼ୀଙ୍କ ନେତୃତ୍ୱରେ ଅଞ୍ଚଳର ଯୁବକ ଯୁବତୀ, ଅଭିଭାବକମାନେ ନାଲକୋ ଛକଠାରେ ଏକତ୍ରିତ ହୋଇ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ଫୁଲ ଅର୍ପଣ କରିବା ସହିତ ପୂର୍ବ ଦାବି ମୁତାବିକ ଲୋକାଲ ପିଲାଙ୍କୁ 50% ଚାକିରି ଦିଅ, ଏହା ଆମର ଦାବି, ନାଲକୋ ତମ ଦାଦାଗିରି ଚଳିବ ନାହିଁ, ତମେ ଆମ କଥା ମାନିନିଅ, ନାଲକୋ ମ୍ୟାନେଜର ଗୋ ବେକ, ନହେଲେ ରାସ୍ତାଘାଟରେ ଲଢ଼େଇ ହେବ ନାରା ଦେଇ ମୁଖ୍ୟ ଫାଟକକୁ ବନ୍ଦ କରି ଜୋରଦାର ବିରୋଧରେ କରିବାରେ ଦେଖିବାକୁ ମିଳୁଛି। ଏ ବିଷୟରେ ମୁଁ ଫୋନ୍ ମାଧ୍ୟମରେ ପୂର୍ବତନ ବିଧାୟକ ଶ୍ରୀ ପାଢ଼ୀଙ୍କୁ ଯୋଗାଯୋଗ କରିଥିବାରୁ ପୂର୍ବ କଥା ଅନୁସାରେ ଏଲ୍ଡିପି ଏଲ୍ଏପି ମାନଙ୍କୁ 50% ଚାକିରି ଏଗ୍ରିମେଣ୍ଟ ଅନୁସାରେ ଦିଆଯିବାକୁ ଦାବି କରିଥିବା କହିଛନ୍ତି। ନଦେଲେ ଆସନ୍ତା ଦିନରେ ନାଲକୋରେ ତାଲା ଦେଇ ରାସ୍ତାଘାଟରେ ଜୋରଜାର ଲଢ଼େଇ ହେବ କହିଛନ୍ତି ଶ୍ରୀ ପାଢ଼ୀ ଓ ଆନ୍ଦୋଳନକାରୀ। ଦେଖିବାକୁ ବାକି ରହିଲା ନାଲକୋ କର୍ତ୍ତୃପକ୍ଷ କ'ଣ କରୁଛନ୍ତି। କୋରାପୁଟରୁ ପ୍ରଶାନ୍ତ ଖୋସାଲଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।